ସିବିଏସ୍ଇର ଅଧ୍ୟକ୍ଷଙ୍କୁ ବଦଳାଯାଇଛି ଆଉ ଆଇଏଏସ୍ ଅଧିକାରୀ ଲୋଖଣ୍ଡେ ପ୍ରଶାନ୍ତ ସୀତାରାମଙ୍କୁ ସିବିଏସ୍ଇର ନୂଆ ଅଧ୍ୟକ୍ଷ ଭାବରେ ନିଯୁକ୍ତ କରାଯାଇଛି। ନିଯୁକ୍ତ ହୋଇଛନ୍ତି ସିବିଏସ୍ଇର ନୂଆ ଅଧ୍ୟକ୍ଷ ଲୋଖଣ୍ଡେ ପ୍ରଶାନ୍ତ ସୀତାରାମ। ରାହୁଲ ସିଂଙ୍କୁ ବଦଳି ପରେ ଏ ଦାୟିତ୍ୱ ମିଳିଛି ଲୋଖଣ୍ଡେ ପ୍ରଶାନ୍ତ ସୀତାରାମଙ୍କୁ। ବୋର୍ଡ ପରୀକ୍ଷାର ଉତ୍ତର ଖାତା ମୂଲ୍ୟାୟନରେ ବ୍ୟବହୃତ ଅନ୍ ସ୍କ୍ରିନ୍ ମାର୍କିଂ ସିଷ୍ଟମରେ ବା ଓଏସ୍ଏମ୍ ସିଷ୍ଟମରେ ବ୍ୟାପକ ଅନିୟମିତତା ଓ ତ୍ରୁଟି ହୋଇଥିଲା। ଏ ଅଭିଯୋଗକୁ ନେଇକି କେନ୍ଦ୍ର ସରକାର ସିବିଏସ୍ଇର ଚେୟାରମ୍ୟାନ୍ ରାହୁଲ ସିଂଙ୍କୁ ପଦରୁ ହଟେଇ ଦେଇଛନ୍ତି ଆଉ ତାଙ୍କ ପ୍ରତିବଦଳରେ ଆଇଏଏସ୍ ଅଧିକାରୀ ଲୋଖଣ୍ଡେ ପ୍ରଶାନ୍ତ ସୀତାରାମଙ୍କୁ ସିବିଏସ୍ଇର ନୂତନ ଅଧ୍ୟକ୍ଷ ଭାବରେ ନିଯୁକ୍ତି କରିଛନ୍ତି। ତେବେ ଡିଜିଟାଲ ମୂଲ୍ୟାୟନ ପ୍ରକ୍ରିୟାରେ ବ୍ୟାପକ ତ୍ରୁଟି ଦେଖାଦେଇଥିଲା। ଛାତ୍ରଛାତ୍ରୀମାନେ ଅଭିଯୋଗ କରିଥିଲେ ଯେ ଖାତାରେ ଉତ୍ତର ଅନୁଯାୟୀ ମାର୍କ ଦିଆଯାଇ ନାହିଁ, କିଛି ପୃଷ୍ଠା ଖାଲି ରହିଛି ଆଉ ଅନ୍ୟ ପିଲାଙ୍କର ଖାତା ମଧ୍ୟ ସେମାନଙ୍କ ପାଖକୁ ଆସିଛି। ଆଉ ଅନସ୍କ୍ରିନ୍ ମାର୍କିଂ ସେବା ପ୍ରଦାନକାରୀ ସଂସ୍ଥା ବା ଭେଣ୍ଡର ଚୟନ ଆଉ ପ୍ରୋକ୍ୟୁରମେଣ୍ଟକୁ ନେଇକି ସଂସଦୀୟ କମିଟି ଆଗରେ ମଧ୍ୟ ଅଭିଯୋଗ ହୋଇଥିଲା। ଆଉ ଏ ସମଗ୍ର ଘଟଣାର ତଦନ୍ତ ପାଇଁ କେନ୍ଦ୍ର ସରକାର କାପାସିଟି ବିଲ୍ଡିଂ କମିଶନରଙ୍କ ଅଧ୍ୟକ୍ଷତାରେ ଏକ ଉଚ୍ଚସ୍ତରୀୟ ତଦନ୍ତ କମିଟି ମଧ୍ୟ ଗଠନ କରିଥିଲେ। ଏସବୁ ଘଟଣାକୁ ଦୃଷ୍ଟିରେ ରଖି ଆଇଏଏସ୍ ଅଧିକାରୀ ଲୋଖଣ୍ଡେ ପ୍ରଶାନ୍ତ ସୀତାରାମଙ୍କୁ ବର୍ତ୍ତମାନ ସମୟରେ ସିବିଏସ୍ଇର ନୂତନ ଅଧ୍ୟକ୍ଷ ଭାବରେ ଦାୟିତ୍ୱ ଦିଆଯାଇଛି ଏବଂ ରାହୁଲ ସିଂଙ୍କୁ ଚେୟାରମ୍ୟାନ୍ ପଦରୁ ହଟାଯାଇଛି। ଓଏସ୍ଏମ୍ ବା ଡିଜିଟାଲ ମୂଲ୍ୟାୟନ ପ୍ରକ୍ରିୟାରେ ବ୍ୟାପକ ତ୍ରୁଟି ଦେଖାଦେଇଥିଲା, ଯେଉଁଥିପାଇଁ ନିଷ୍ପତ୍ତି ନେଇଛନ୍ତି ସରକାର। ବୋର୍ଡ ପରୀକ୍ଷାର ଉତ୍ତର ଖାତା ମୂଲ୍ୟାୟନରେ ବ୍ୟବହୃତ ଅନସ୍କ୍ରିନ୍ ମାର୍କିଂ ବା ଓଏସ୍ଏମ୍ ସିଷ୍ଟମରେ ବ୍ୟାପକ ଅନିୟମିତତା ଓ ତ୍ରୁଟି ଅଭିଯୋଗକୁ ନେଇକି କେନ୍ଦ୍ର ସରକାର ସିବିଏସ୍ଇ ଚେୟାରମ୍ୟାନ୍ ରାହୁଲ ସିଂଙ୍କୁ ପଦରୁ ହଟେଇ ଦେଇଛନ୍ତି। ସିବିଏସ୍ଇର ଅଧ୍ୟକ୍ଷଙ୍କୁ ବଦଳାଯାଇଛି ଆଉ ଆଇଏଏସ୍ ଅଧିକାରୀ ଲୋଖଣ୍ଡେ ପ୍ରଶାନ୍ତ ସୀତାରାମଙ୍କୁ ସିବିଏସ୍ଇର ନୂଆ ଅଧ୍ୟକ୍ଷ ଭାବରେ ନିଯୁକ୍ତ କରାଯାଇଛି। ନିଯୁକ୍ତ ହୋଇଛନ୍ତି ସିବିଏସ୍ଇର ନୂଆ ଅଧ୍ୟକ୍ଷ ଲୋଖଣ୍ଡେ ପ୍ରଶାନ୍ତ ସୀତାରାମ। ରାହୁଲ ସିଂଙ୍କୁ ବଦଳି ପରେ ଏ ଦାୟିତ୍ୱ ମିଳିଛି ଲୋଖଣ୍ଡେ ପ୍ରଶାନ୍ତ ସୀତାରାମଙ୍କୁ। ବୋର୍ଡ ପରୀକ୍ଷାର ଉତ୍ତର ଖାତା ମୂଲ୍ୟାୟନରେ ବ୍ୟବହୃତ ଅନ୍ ସ୍କ୍ରିନ୍ ମାର୍କିଂ ସିଷ୍ଟମରେ ବା ଓଏସ୍ଏମ୍ ସିଷ୍ଟମରେ ବ୍ୟାପକ ଅନିୟମିତତା ଓ ତ୍ରୁଟି ହୋଇଥିଲା। ଏ ଅଭିଯୋଗକୁ ନେଇକି କେନ୍ଦ୍ର ସରକାର ସିବିଏସ୍ଇର ଚେୟାରମ୍ୟାନ୍ ରାହୁଲ ସିଂଙ୍କୁ ପଦରୁ ହଟେଇ ଦେଇଛନ୍ତି ଆଉ ତାଙ୍କ ପ୍ରତିବଦଳରେ ଆଇଏଏସ୍ ଅଧିକାରୀ ଲୋଖଣ୍ଡେ ପ୍ରଶାନ୍ତ ସୀତାରାମଙ୍କୁ ସିବିଏସ୍ଇର ନୂତନ ଅଧ୍ୟକ୍ଷ ଭାବରେ ନିଯୁକ୍ତି କରିଛନ୍ତି। ତେବେ ଡିଜିଟାଲ ମୂଲ୍ୟାୟନ ପ୍ରକ୍ରିୟାରେ ବ୍ୟାପକ ତ୍ରୁଟି ଦେଖାଦେଇଥିଲା। ଛାତ୍ରଛାତ୍ରୀମାନେ ଅଭିଯୋଗ କରିଥିଲେ ଯେ ଖାତାରେ ଉତ୍ତର ଅନୁଯାୟୀ ମାର୍କ ଦିଆଯାଇ ନାହିଁ, କିଛି ପୃଷ୍ଠା ଖାଲି ରହିଛି ଆଉ ଅନ୍ୟ ପିଲାଙ୍କର ଖାତା ମଧ୍ୟ ସେମାନଙ୍କ ପାଖକୁ ଆସିଛି। ଆଉ ଅନସ୍କ୍ରିନ୍ ମାର୍କିଂ ସେବା ପ୍ରଦାନକାରୀ ସଂସ୍ଥା ବା ଭେଣ୍ଡର ଚୟନ ଆଉ ପ୍ରୋକ୍ୟୁରମେଣ୍ଟକୁ ନେଇକି ସଂସଦୀୟ କମିଟି ଆଗରେ ମଧ୍ୟ ଅଭିଯୋଗ ହୋଇଥିଲା। ଆଉ ଏ ସମଗ୍ର ଘଟଣାର ତଦନ୍ତ ପାଇଁ କେନ୍ଦ୍ର ସରକାର କାପାସିଟି ବିଲ୍ଡିଂ କମିଶନରଙ୍କ ଅଧ୍ୟକ୍ଷତାରେ ଏକ ଉଚ୍ଚସ୍ତରୀୟ ତଦନ୍ତ କମିଟି ମଧ୍ୟ ଗଠନ କରିଥିଲେ। ଏସବୁ ଘଟଣାକୁ ଦୃଷ୍ଟିରେ ରଖି ଆଇଏଏସ୍ ଅଧିକାରୀ ଲୋଖଣ୍ଡେ ପ୍ରଶାନ୍ତ ସୀତାରାମଙ୍କୁ ବର୍ତ୍ତମାନ ସମୟରେ ସିବିଏସ୍ଇର ନୂତନ ଅଧ୍ୟକ୍ଷ ଭାବରେ ଦାୟିତ୍ୱ ଦିଆଯାଇଛି ଏବଂ ରାହୁଲ ସିଂଙ୍କୁ ଚେୟାରମ୍ୟାନ୍ ପଦରୁ ହଟାଯାଇଛି। ଓଏସ୍ଏମ୍ ବା ଡିଜିଟାଲ ମୂଲ୍ୟାୟନ ପ୍ରକ୍ରିୟାରେ ବ୍ୟାପକ ତ୍ରୁଟି ଦେଖାଦେଇଥିଲା, ଯେଉଁଥିପାଇଁ ନିଷ୍ପତ୍ତି ନେଇଛନ୍ତି ସରକାର। ବୋର୍ଡ ପରୀକ୍ଷାର ଉତ୍ତର ଖାତା ମୂଲ୍ୟାୟନରେ ବ୍ୟବହୃତ ଅନସ୍କ୍ରିନ୍ ମାର୍କିଂ ବା ଓଏସ୍ଏମ୍ ସିଷ୍ଟମରେ ବ୍ୟାପକ ଅନିୟମିତତା ଓ ତ୍ରୁଟି ଅଭିଯୋଗକୁ ନେଇକି କେନ୍ଦ୍ର ସରକାର ସିବିଏସ୍ଇ ଚେୟାରମ୍ୟାନ୍ ରାହୁଲ ସିଂଙ୍କୁ ପଦରୁ ହଟେଇ ଦେଇଛନ୍ତି।